କରଣ ଜୋହରଙ୍କ ଫିଲ୍ମ ରକି ଏବଂ ରାନୀଙ୍କ ପ୍ରେମ କାହାଣୀରେ କେବଳ ଅନେକ ଷ୍ଟାର ନାହାନ୍ତି, ଅନେକ ଷ୍ଟାର ପିଲାମାନେ ମଧ୍ୟ ଏହା ମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି। ଏଥିରେ ଇବ୍ରାହିମ, ଅରହାନ ଖାନ ଏବଂ ଆରିନ ମଧ୍ୟ ଅଛନ୍ତି। ମଲାଇକା ଏବଂ ମାଧୁରୀଙ୍କ ପୁଅ ରକି ଏବଂ ରାନୀଙ୍କ ପ୍ରେମ କାହାଣୀ ମାଧ୍ୟମରେ ଫିଲ୍ମ ଦୁନିଆରେ ପ୍ରବେଶ କରିଛନ୍ତି। କହିବାକୁ ଗଲେ ସେମାନେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି କରଣ ଜୋହରଙ୍କର ଏହି ଫିଲ୍ମରୁ। ଏପରିକି ଅନେକ ଷ୍ଟାର ପିଲାମାନେ ଅଛନ୍ତି ଯେଉଁମାନେ ଚଳଚ୍ଚିତ୍ରରେ ନିଜ କ୍ୟାରିୟର ଆରମ୍ଭ କରୁଛନ୍ତି, କିନ୍ତୁ ମାଧୁରୀଙ୍କ ଆରିନ ଓ ମଲାଇକାଙ୍କ ପୁଅ ଅରହାନ ଅଭିନୟ କରିବା ପୂର୍ବରୁ ହିଁ ସହକାରୀ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଛନ୍ତି। କରଣ ଜୋହର ଅନେକ ଷ୍ଟାର କିଡ୍ସ ଲଞ୍ଚ କରିଛନ୍ତି। ଏହି ସମୟରେ ଅନେକ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିବା ପୂର୍ବରୁ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ସୈଫ ଅଲି ଖାନଙ୍କ ବଡ଼ ପୁଅ ମଧ୍ୟ ଇବ୍ରାହିମ ଅଲି ଖାନ କରଣ ଜୋହରଙ୍କ ଆଗାମୀ ଚଳଚ୍ଚିତ୍ର ରକି ଓ ରାନୀଙ୍କ ପ୍ରେମ କାହାଣୀ ମାଧ୍ୟମରେ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ଆରମ୍ଭ କରୁଛନ୍ତି। କେବଳ ଇବ୍ରାହିମ ନୁହନ୍ତି, ବରଂ ଆଉ ଦୁଇ ଷ୍ଟାର କିଡ୍ ମଧ୍ୟ ଏହି ଫିଲ୍ମ ମାଧ୍ୟମରେ ସହକାରୀ ନିର୍ଦ୍ଦେଶକଙ୍କ କାର୍ଯ୍ୟ ଆରମ୍ଭ କରୁଛନ୍ତି। ମଲାଇକା ଅରୋରା ଏବଂ ଅରବାଜ ଖାନଙ୍କ ପୁଅ ଅରହାନ ଖାନ ଏବଂ ମାଧୁରୀ ଦୀକ୍ଷିତଙ୍କ ପୁଅ ଆରିନ ସହ ନିର୍ଦ୍ଦେଶକ ହୋଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ କରଣଙ୍କ ଏହି ଚଳଚ୍ଚିତ୍ରରେ ଅରବାଜ ଏବଂ ଆରିନ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ରକି ଓ ରାନୀଙ୍କ ପ୍ରେମ କାହାଣୀରେ ରଣବୀର ସିଂ, ଆଲିଆ ଭଟ୍ଟ, ଧର୍ମେନ୍ଦ୍ର, ଶାବାନା ଆଜମି ଏବଂ ଜୟା ବଚ୍ଚନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ସୋହେଲ ଖାନଙ୍କ ପୁଅ ନିର୍ବାଣ ଖାନ ମଧ୍ୟ ସହକାରୀ ନିର୍ଦ୍ଦେଶକ ଭାବରେ ଏହି ଫିଲ୍ମରେ କାର୍ଯ୍ୟ କରୁଛନ୍ତି। ଯଦିଓ ସେ ସଲମାନ ଖାନଙ୍କ ଫିଲ୍ମ ଟାଇଗରରେ ମଧ୍ୟ କାମ କରୁଛନ୍ତି। ଫିଲ୍ମ ରକି ଓ ରାନୀଙ୍କ ପ୍ରେମ କାହାଣୀ ବିଷୟରେ କହିବାକୁ ଗଲେ ଏହି ଫିଲ୍ମର ସୁଟିଂ କିଛି ମଧ୍ୟ ପୂର୍ବରୁ ଶେଷ ହୋଇଛି। ତେବେ ଏହି ଫିଲ୍ମ ଆଗାମୀ ବର୍ଷ ଅର୍ଥାତ୍ 2023 ଫେବୃଆରୀ 10ରେ ବଡ଼ ପରଦାରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।